କରୋନାରେ ମୃତ ସନ୍ଦେହ କରି ଶବକୁ ଛୁଇଁଲେ ନାହିଁ କେହି, ଟ୍ରଲି ସାହାଯ୍ୟରେ ଶବକୁ ବୋହିଲେ ପରିବାର ଲୋକେ। ଗଂଜାମ ଜିଲ୍ଲାରେ କରୋନା ପଜେଟିଭ୍ ଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଖୋଦ୍ ଗଂଜାମ ଜିଲ୍ଲା ବୁଗୁଡା ସହରରେ କୌଣସି ନା କୌଣସି କାରଣରୁ ଶାରୀରିକ ଅସୁସ୍ଥତା ଏବଂ ଜ୍ବର ଯୋଗୁଁ ଦିନକୁ ଦିନ ମୁଣ୍ଡ ଗଡ଼ିବାରେ ଲାଗିଛି। ଯାହାକୁ ନେଇ ଆଜି ବୁଗୁଡା ଅଞ୍ଚଳରେ 36 ବର୍ଷୀୟ ଯୁବକ ସନ୍ୟାସୀ ପାତ୍ରଙ୍କ ଗତ 5 ଦିନ ଧରି ଜ୍ବରରେ ପୀଡ଼ିତ ଥିବା ବେଳେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଏପରିକି କରୋନା ଭୟରେ ମୃତ୍ୟୁବରଣ କରିଥିବା ସନ୍ଦେହ କରି ଉକ୍ତ ଶବକୁ କେହି ଛୁଇଁବା ପାଇଁ ପାଖକୁ ଆସିନଥିବା ବେଳେ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରିନଥିବା ଦେଖାଦେଇଛି। ଯାହାକୁ ନେଇ ଉକ୍ତ ପରିବାର ସଦସ୍ୟ ମୃତ ଶବକୁ ଏକ ଟ୍ରଲିରେ ପକାଇ ମୁଖ୍ୟ ସଡ଼କ ଦେଇ ନିକଟସ୍ଥ ମଶାଣିକି ଅନ୍ତିମ ସଂସ୍କାର କରିଥିବା ଜଣାପଡ଼ିଛି। କରୋନାକୁ ନେଇ ବୁଗୁଡା ଅଞ୍ଚଳରେ ଜନସାଧାରଣ ଭୟଭୀତ ଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଏପରିକି ସ୍ୱାସ୍ଥ୍ୟ ଜନିତ ବିଭିନ୍ନ ରୋଗ ଏବଂ ଜ୍ୱରରେ ପୀଡ଼ିତ ହୋଇ ୯ ଜଣ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୃତ୍ୟୁ ପୂର୍ବରୁ କୌଣସି ଗୋଟିଏ ବି ଲୋକର ସ୍ୱାବ୍ ଟେଷ୍ଟ କରାଯାଇନଥିବା ଅଭିଯୋଗ କରିଛନ୍ତି ବୁଗୁଡ଼ା ଅଞ୍ଚଳବାସୀ।
ଆଜକୁ 7 ଦିନ ହେଲା ବୁଗୁଡ଼ାରେ 9 ଜଣଙ୍କର ଜ୍ୱରରେ ମୃତ୍ୟୁ ହେଲାଣି। ଏଥିମଧ୍ୟରୁ 3ଟି ଶବକୁ କୌଣସି ଲୋକ କାନ୍ଧ ନ ଦେବାରୁ ସେମାନଙ୍କୁ ଟ୍ରଲିରେ ବୁହାଯାଉଛି। ଆଜି ଜଣେ ଯୁବ ବ୍ୟବସାୟୀ, ତାଙ୍କ ନାଁ ସନ୍ନ୍ୟାସୀ ପାତ୍ର, ସେ ମୃତ୍ୟୁବରଣ କଲେ। ତାଙ୍କର ଶବକୁ ମଧ୍ୟ ଟ୍ରଲିରେ ବୁହାଯାଇ ଶ୍ମଶାନକୁ ନିଆଯାଇଥିଲା।
ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।